ପଞ୍ଚାୟତ ନିର୍ବାଚନକୁ ପୂରିଛି 5 ବର୍ଷ। ପଞ୍ଚାୟତର ବିକାଶ ସହ ଲୋକଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚାଇବାର ଦାୟିତ୍ୱ ନେଇଥିଲେ ଲୋକପ୍ରତିନିଧି। ଏବେ ସମୟ ଆସିଛି ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିବା। ସମ୍ବାଦ ପକ୍ଷରୁ ଦେଓଗାଁ ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ ଦେଓଗାଁ ସଦର ପଞ୍ଚାୟତରେ ବିକାଶମୂଳକ କାମର ଅନୁଧ୍ୟାନ କରାଯାଇଛି। ଏହି ପଞ୍ଚାୟତରେ ଏବେ ବି ଅନେକ କାମ ଅସମାହିତ ହୋଇ ରହିଛି। ଦେଓଗାଁ କଛାରପାଲି ଗାଁରେ ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପ୍ରତିବର୍ଷ ଡ୍ରେନ୍ ସଫା ହେଉଥିଲେ ମଧ୍ୟ ସାମାନ୍ୟ ବର୍ଷାରେ ଘରକୁ ପଶୁଛି ଡ୍ରେନ୍ ପାଣି। ଗାଁ ଲୋକଙ୍କ ପାଇଁ କଲ୍ୟାଣ ମଣ୍ଡପ, ଗୋଷ୍ଠୀ ଶୌଚାଳୟ, ଶିଶୁ ଉଦ୍ୟାନ, ପୋଖରୀର ଆଲୋକୀକରଣ ଜରୁରୀ ଥିଲେ ମଧ୍ୟ ସେଥିପ୍ରତି ଅଣଦେଖା କରାଯାଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। କେବଳ ପାହାଚ ନିର୍ମାଣ ଓ କଂକ୍ରିଟ ରାସ୍ତା କାମରେ 5 ବର୍ଷ ସରିଯାଇଛି ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଦେଓଗାଁ ମାଷ୍ଟରପଡ଼ାରୁ ସାଗରକୁ ଯିବା ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବାରୁ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
LED light ରହବା କଥା, ଲାଇଟ୍ ଲାଗି ବାହାରୁ ଲୋକମାନେ ଆଉଛନ୍, ଅସୁବିଧା ହଉଛେ। ତାପରେ ଶୌଚାଳୟ ମାନେ ଇଏ ହେବା କଥା, ଶୌଚାଳୟ ନାହିଁ। ବାହାରୁ ଲୋକ ଆସି ଯେନ୍ଟାକି ବଜାର ଭିତରେ ପିସାବ କରୁଛନ୍। ତାର୍ ଲାଗି କିଛି ଗୋଟେ ଆପଣ ପ୍ରଶାସନ କିଛି ଗୋଟେ ଦୃଷ୍ଟି ଦେବାର କଥା।
ଦେଗାଁ ବସ୍ ଷ୍ଟାଣ୍ଡରେ ଗୋଟେ ଶୌଚାଳୟ ଲାଗି ଗୋଟେ କୁହାହେଇଥିଲା, ଅଭିଯୋଗ କରାହେଇଥିଲା, ସେଟା ଆଜି ଦିନ ତକ ନେଇ ହେବାର୍। ତାର ଲାଟ୍ରିନ୍ ବାଥରୁମ୍ କିଛି ନାଇଁନ, ସେଠି ଯାହିଁ ତାହିଁ ସେମାନେ ମୋଟା ପରିସ୍ରା କରୁଛନ୍।
ସମସ୍ତ ପଡ଼ାରେ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଥିଲା, ହେଲେ ତାହା ଭର୍ତ୍ତି ହେଲା ପରେ ବି ଠିକ୍ ଭାବେ ସଫା କରାଯାଉନଥିବାରୁ ଅସନ୍ତୋଷ ଲାଗି ରହିଛି। ଏନେଇ ଦେଓଗାଁ ପଞ୍ଚାୟତ ସରପଞ୍ଚ ନୀନା ଛତ୍ରିଆଙ୍କ କହିବା କଥା ହେଲା, ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ବହୁତ କାମ କରିଛନ୍ତି। କରୋନା ଯୋଗୁଁ ଅନେକ କାମ ହୋଇପାରିନାହିଁ।
ମାଟ କାମ ଚାଲୁଛି, ସବୁ କଥା କି ଦେଖୁଛ, ଗରିବ ଦୁଃଖୀକେ ସବୁ ସମ୍ଭାଳିକି ରଖ ଚାଲ ବୋଇଲେ ଆର୍ କାଣା ମାରବୁ ହାରେ ତ ବିଷ ଲେବର ଲାଗିଛ। ବିଷ ଲେବର ବୋଲେ ପଇସା ସେ ନେଟ୍ରେ ସେନୁ ନାଇଁ ପଡ଼ବାର୍ ଚାଲ ବୋଲି ଏତ୍କିରେ ଆମେ ଟିକେ ଜୁଗିକି ଅଛୁ।
ଦେଗାଁ ପଞ୍ଚାୟତର ଉନ୍ନତିମୂଳକ ତ ଡେଭଲପମେଣ୍ଟ କାମ ବହୁତ ହେଇଛି। ଆମର କୋରୋନା ଲାଗି ଟିକେ ଠକ୍ ହେଇଗଲା, ନହେଲେ ଆଉ ଟିକେ ଅଧିକା ହେଇଥିତା। କମ୍ୟୁନିଟି ହଲ୍ଟେ ହେଇଛି ଆମର୍ ବୁଢ଼ାଡଙ୍ଗର ପାଖେ, ଆଉ ସ୍କୁଲର ଆମର୍ ଭଞ୍ଜପଡ଼ା ସ୍କୁଲର ବାଉଣ୍ଡ୍ରି କରାହେଇଛି, ତାପରେ କଂକ୍ରିଟ ରାସ୍ତା ହେଇଛେ, ଭିତରେ ଟଏଲେଟ୍ ଫଏଲେଟ୍ ହେଇଛି, ପାଉଁଚ ଘାଟ ମାନେ ତ ହେନ୍ତା ସବୁ ହେଇଛି, ଆଉ ରାସ୍ତାଘାଟ ବି କେନ୍ କେନ୍ଟା ଗୁଟେ ଗୁଟେ ହେଇଛି। ମୁଇଁ ଯେତେ ଚାହୁଁଥିଲି, କୋରୋନା ଲାଗି ବୋଲି ଟିକେ କମ୍ ହେଇଛି।
କିଛି କାମ ହୋଇଛି, ଅନେକ କିଛି ବାକି ରହିଛି। ବାକି ଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିଲେ ଜନସାଧାରଣ ଉପକୃତ ହୋଇପାରିବେ। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।